ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏକ ନୂଆ ଲିଷ୍ଟ ଯୋଡ଼ି ହୋଇଯାଇଛି। ସେଇ ଲିଷ୍ଟରେ ଜଣା ପଡ଼ିଯାଉଛି ଯେ କେଉଁ କେଉଁମାନଙ୍କ ନାମ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କନଫର୍ମ ହୋଇଛି, କେଉଁମାନଙ୍କର ନାଁ ରିଜେକ୍ଟ ହେଇଛି। ଯେଉଁମାନଙ୍କ ନାଁ ରିଜେକ୍ଟ ହେଇଛି, ସେମାନେ ଆଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଟଙ୍କା ପାଇବେନି ଘର କରିବା ପାଇଁ। ଯେଉଁମାନଙ୍କର ସବୁ ଭେରିଫାଏ ହେଇଯାଇଛି, ସେମାନେ ଟଙ୍କା ପାଇଯିବେ। ଆଉ ଏମିତି ବି କିଛି ଲୋକଙ୍କର ନାଁ ଆସିଛି, ଯେଉଁମାନଙ୍କର ଏପର୍ଯ୍ୟନ୍ତ ଲାଗି ନାଁ ଭେରିଫିକେସନ ହେଇଛି ନା ରିଜେକ୍ଟ ହେଇଛି, ସେମାନେ ପେଣ୍ଡିଂରେ ଅଛନ୍ତି। ତ ଟୋଟାଲ ଗୋଟେ ନୂଆ ଲିଷ୍ଟ ଆସିଛି। ସେ ଲିଷ୍ଟ ଆପଣ କିଭଳି ଚେକ୍ କରିବେ ନିଜ ଫୋନରେ ଘରେ ବସି, ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ ଦେଇଦେବି। ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। pmayg.nic.in official ୱେବସାଇଟକୁ ଆସିବେ। ୱେବସାଇଟକୁ ଆସିଲା ପରେ ନେକ୍ସଟ ଅପସନ୍ ଆପଣଙ୍କ ଆଗରେ ଏଇଭଳି ଶୋ କରିବ। ତାପରେ ଆପଣ ଦେଖନ୍ତୁ, ଏଇଠି ଉପରେ ଆପଣଙ୍କୁ ଆବାସ ସଫ୍ଟ ଲେଖାଇ ଗୋଟେ ଅପସନ୍ ଆସିବ। ଆପଣଙ୍କୁ ତା ଉପରେ କ୍ଲିକ୍ କରିବାର ଅଛି। ତା ଉପରେ କ୍ଲିକ୍ କଲା ପରେ ନେକ୍ସଟ ଆପଣଙ୍କୁ ଏଠି ରିପୋର୍ଟର ଗୋଟେ ଅପସନ୍ ଆସିବ। ସିମ୍ପଲି ଆପଣ ରିପୋର୍ଟ ଉପରେ କ୍ଲିକ୍ କରିନେବେ। ତାପରେ ଏଇ ଜାଗାରେ ଆପଣ ଭଲସେ ଦେଖନ୍ତୁ, କାହିଁକିନା ଏଇଠି ଯଦି ଆପଣ ଭୁଲ କରିବେ, ତାହେଲେ ଆପଣ ଜିନିଷଟି ଜାଣିପାରିବେନି। ଆପଣଙ୍କୁ ଏଇଠି ତଳକୁ ଆସିବାର ଅଛି ଆଉ ମୁଁ ଯୋଉଠି କହିବି ଆପଣଙ୍କୁ ସେଇଠି ଓକେ କରିବାର ଅଛି। ମୁଁ ଆପଣଙ୍କୁ ଡିଟେଲ୍ସ ଦେଖାଉଛି। ଦେଖନ୍ତୁ, ଏଇଠି ଆପଣ ଯୋଉଟା ଏଫ୍ ସେକ୍ସନରେ EFMS reports ଯୋଉ ସେକ୍ସନ, ଏଇ ସେକ୍ସନରେ ଏଇଠି ଆପଣଙ୍କୁ 3 ନମ୍ବରରେ ଗୋଟେ ଆପଣଙ୍କୁ ଅପଡେଟ୍ ଦେଖୁଛି। 3 ନମ୍ବରଟା ଆପଣଙ୍କୁ ତାରି ଉପରେ କ୍ଲିକ୍ କରିବାର ଅଛି। ଏଇ ଜାଗାରେ କ୍ଲିକ୍ କରିବେ, ଏଠି ସେଠି କୋଉଠି କ୍ଲିକ୍ କରିବେନି। ମୁଁ ଡାଇରେକ୍ଟ ଲିଙ୍କ ବି ମୁଁ ଡିସ୍କ୍ରିପସନରେ ଦେଇଦେବି, ଆପଣ ସେଠି ବି ଯାଇ ପହଞ୍ଚି ଯାଇପାରିବେ ଡାଇରେକ୍ଟ ଏଇ ଜାଗାରେ। ତ ଏଇଠି ଆପଣ ଦେଖନ୍ତୁ, ଫାଷ୍ଟ ଆପଣଙ୍କୁ ଏଠି ଷ୍ଟେଟ୍ ସିଲେକ୍ଟ କରିବା ପାଇଁ କହିବ। ଆଗରୁ ଯାହା ବି ଅଛି ସେଠି କିଛି କ୍ଲିକ୍ କରିବେନି। ଡାଇରେକ୍ଟ ଷ୍ଟେଟ୍, ଆମ ଷ୍ଟେଟ୍ ଓଡ଼ିଶା, ତ ଆମେ ଓଡ଼ିଶାରେ ସିଲେକ୍ଟ କରିନେବା। ତଳକୁ ଆସିଲା ପରେ ଆମକୁ ଆମ ଡିଷ୍ଟ ପଚାରିବ। ଆମର ଜଗତସିଂହପୁର, ମୁଁ ଏଠି ଜଗତସିଂହପୁର ସିଲେକ୍ଟ କରିନେଉଛି। ତାପରେ ଆପଣଙ୍କୁ ଆପଣଙ୍କ ବ୍ଲକ ପଚରାଯିବ, ଆପଣଙ୍କ ବ୍ଲକ ଆପଣ ସିଲେକ୍ଟ କରିବେ। ତାପରେ ଆପଣଙ୍କୁ ଆପଣଙ୍କ ପଞ୍ଚାୟତ ପଚରାଯିବ, ଆପଣଙ୍କ ଯୋଉ ପଞ୍ଚାୟତ ହେଇଥିବ ସିମ୍ପଲି ସେଇଟାକୁ ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପରେ ତଳେ ଆପଣଙ୍କୁ ଗୋଟେ କ୍ୟାପଚା ଆସିବ, କ୍ୟାପଚାଟି ଏଣ୍ଟର କରିନେବେ। ଯାହା ଆସିବ ପ୍ରତିଥରକ ଅଲଗା ଅଲଗା ଆସିବ, ମାଇନସ୍ ଆସେ, ପ୍ଲସ୍ ଆସେ, ଏଇ ଟାଇପର ଆସେ। ତ ଆପଣଙ୍କ ଯାହା ଆସିବ ସେଇଟା ଦେଇକି ବାସ୍ ଆପଣଙ୍କୁ ସବମିଟ୍ ଉପରେ କ୍ଲିକ୍ କରିନେବାର ଅଛି। କରିସାରିବା ପରେ ତଳେ ଆପଣଙ୍କ ଆଗରେ ଟୋଟାଲ ଗୋଟେ ଲିଷ୍ଟ ଆସିଯିବ। ଆଉ ଦେଖନ୍ତୁ, ଏଠି first registration number, beneficiary name, bank name, status ଆଉ ରିଜେକ୍ଟ ରିଜନ, ମାନେ ଟୋଟାଲ ଆପଣଙ୍କୁ ପାଞ୍ଚଟା ଅପସନ ଆପଣଙ୍କୁ ଦେଖଉଛି। ଆଉ ଏଇଠି ଦେଖନ୍ତୁ, ଏଠି ଫାଷ୍ଟରେ ଯୋଉ ତିନି ଜଣଙ୍କ ନାଁ ଅଛି, ସେଠି ନା ବ୍ୟାଙ୍କ ନାଁ ଦେଖଉଛି ନା ଷ୍ଟାଟସ ଦେଖଉଛି, ମାନେ ସେମାନଙ୍କର ପେଣ୍ଡିଂ ଅଛି, ଏପର୍ଯ୍ୟନ୍ତ ଭେରିଫିକେସନ ହେଇନି କି ରିଜେକ୍ଟ ହେଇନି। ସେମାନଙ୍କର ହେଇପାରେ ସେକେଣ୍ଡ ଫେଜରେ ହେଇପାରେ କିମ୍ବା କିଛି ଦିନ ଭିତରେ ହେଇପାରେ, ତ ସେଇଟା ଏବେ କିଛି ବି କହିହବନି। ଆଉ ଦେଖନ୍ତୁ, ଯୋଉମାନଙ୍କ ସବୁ ଭେରିଫାଏ ହେଇଛି, ଆଉ ଯୋଉମାନଙ୍କର ସବୁ ଭେରିଫାଏ ହେଇଛି ସେମାନଙ୍କୁ ଟଙ୍କା ମିଳିବ। ଆଉ ଗୋଟେ ଗୋଟେ ଜାଗାରେ ଦେଖନ୍ତୁ, ଭେରିଫାଏ ହେଇଛି କିନ୍ତୁ ଏଠି ବ୍ୟାଙ୍କ ନାଁ ଶୋ କରୁନି, ମାନେ କିଛି ଦିନ ଭିତରେ ତାଙ୍କ ନାଁ ରିଜେକ୍ଟ ହେଇଯିବ, ନହେଲେ ସେମାନେ ଯାଇକି ପଞ୍ଚାୟତରେ ଯଥାଶୀଘ୍ର କଣ୍ଟାକ୍ଟ କରନ୍ତୁ। ତ ଏଇଟା ହଉଛି ଜିନିଷ। ତା ସହିତ ଆପଣ ଏଇଠି ତଳକୁ ସ୍କ୍ରୋଲ କଲା ପରେ ନାଁ ଦେଖିବେ ରିଜେକ୍ଟେଡ ଅଛି। ଏଠି ବି ଦେଖନ୍ତୁ, ଗୋଟେ ଅପସନ ଆସୁଛି ରିଜେକ୍ଟେଡ। ସାଇଡରେ ଆପଣଙ୍କୁ ରିଜେକ୍ଟେଡ ମାନେ ରିଜେକ୍ଟର ରିଜନ ଲେଖିବା କଥା, କିନ୍ତୁ ଯେହେତୁ ଗଭର୍ଣ୍ଣମେଣ୍ଟ ୱେବସାଇଟ, ତ ଏଠି ରିଜେକ୍ଟର ରିଜନ ବି ଲେଖା ହେଇନି। ହେଇପାରେ ଆପଣଙ୍କ ଯୋଉ ବ୍ୟାଙ୍କ ଡିଟେଲ୍ସ ଦେଇଥିବେ ସେଇଟା ଭୁଲ ହେଇପାରେ କିମ୍ବା ଆଉ କୌଣସି ପ୍ରୋବ୍ଲେମ ହେଇପାରେ, ଆପଣ ପଞ୍ଚାୟତରେ ଯାଇକି ବୁଝି ନେଇପାରିବେ। ତ ଯୋଉମାନଙ୍କ ସବୁ ରିଜେକ୍ଟ ହେଇଛି ନା, ସେମାନେ ଆଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଟଙ୍କା ପାଇବେନି, ସେମାନଙ୍କୁ ଘର ବି ମିଳିବନି। ତ ବହୁତ ସାରା ଲୋକଙ୍କର ରିଜେକ୍ଟ ହେଇଛି, ଦେଖିପାରୁଥିବେ ଗୋଟେ ଲିଷ୍ଟରେ ଦେଖଉଛି, ଆମର ଏପଟ ଏରିଆ ଲିଷ୍ଟରେ ପ୍ରାୟ 5ରୁ 6 ଜଣଙ୍କ ନାଁ ରିଜେକ୍ଟ ହେଇଛି। ତ ଆପଣ ବି ଆପଣଙ୍କ ଏରିଆରେ ନିଜର ବି ନାଁ ଚେକ୍ କରିବା ପାଇଁ ଚାହୁଁଛନ୍ତି, ଏଇଭଳି ଭାବେ ଚେକ୍ କରିପାରିବେ ଆପଣଙ୍କ ରିଜେକ୍ଟ ହେଇଛି କି ଭେରିଫାଇ ହେଇଛି। ଆଉ ଯଦି ଆପଣଙ୍କର ପେଣ୍ଡିଂରେ ଥିବ, ତାହେଲେ କିଛି ବି ଦେଖେଇବନି, ନା ରିଜେକ୍ଟ ନା ଭେରିଫାଇ, ଷ୍ଟାଟସଟା ଖାଲି ରହିବ। ତାହେଲେ ଆପଣ କିଛି ଦିନ ଅପେକ୍ଷା କରନ୍ତୁ, ହେଇପାରେ ଆପଣଙ୍କ ସେକେଣ୍ଡ ଫେଜରେ ଜଣା ପଡି।